ଗୋବରୀ ଗାଁରେ କୀର୍ତ୍ତନ ମଣ୍ଡଳୀ ସମ୍ମିଳନୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ ଅଧୀନସ୍ଥ ଗୋବରୀ ଗାଁ ଚଉପାଢ଼ୀ ପ୍ରାଙ୍ଗଣରେ ରବିବାର ଦିନ କୀର୍ତ୍ତନ ମଣ୍ଡଳୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗ୍ରାମର ଇନ୍ଦ୍ରମଣି ସିଂ, କୈଳାସ ଚନ୍ଦ୍ର ସାହୁ, ବସନ୍ତ କୁମାର ସାହୁ ଓ ରମାମଣି ବାରିକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସମ୍ମିଳନୀରେ ପରଜଙ୍ଗ ବ୍ଲକରେ ଗଢ଼ି ଉଠିଥିବା ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘର ସଭାପତି ଅକ୍ଷୟ କୁମାର ନାୟକ, ସମ୍ପାଦକ ଅଶୋକ କୁମାର ଦଳବେହେରା, କୋଷାଧ୍ୟକ୍ଷ ଅଭୟ କୁମାର ସାହୁ, ସଂଘର ଉପଦେଷ୍ଟା ତଥା ଅଞ୍ଚଳର ଜଣାଶୁଣା ବୟୋଜ୍ୟେଷ୍ଠ କୀର୍ତ୍ତନ କଳାକାରମାନଙ୍କ ଗୁରୁ ତଅଳୁ ସାହୁ, ହୃଦୟ ଚନ୍ଦ୍ର, ଚମ୍ପତ ସିଂ, ମୁନା ବାବା, କୃଷ୍ଣ କରୁଣା ଦାସ ଓରଫ କାଳିଆ ବାବା, କାମାକ୍ଷାନଗର କନ୍ତାରିବୋଲ ଆଶ୍ରମର ସାଧୁ ଭକ୍ତ ବଳଦେବ ଦାସ, ବିନୟ କୁମାର ମିଶ୍ର, ଦଶିପୁର ହାଇସ୍କୁଲର ଶିକ୍ଷକ ରମାମଣି ସାମଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନିଜ ମଧ୍ୟରେ ଲୁଚି ରହିଥିବା କଳାକୁ ଉଜ୍ଜୀବିତ କରିବା ପାଇଁ ଅନ୍ୟତ୍ର ପରିପ୍ରକାଶ କରିବା, ସମସ୍ତ କୀର୍ତ୍ତନ କଳାକାର ପ୍ରତ୍ୟେକ ଦିନ ତୁଣ୍ଡରେ ନାମ ଉଚ୍ଚାରଣ କରିବା, ପ୍ରତ୍ୟେକ ଗାଁମାନଙ୍କରେ ରହିଥିବା ମହିଳା ଓ ପୁରୁଷ କୀର୍ତ୍ତନ ମଣ୍ଡଳୀକୁ ସୁଦୃଢ଼ କରିବା, ପରସ୍ପର ଭ୍ରାତୃଭାବ ରଖିବା ଦିଗରେ ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘର ସଭାପତି ଶ୍ରୀ ନାୟକ ସମସ୍ତ କଳାକାରମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଉକ୍ତ ସମ୍ମିଳନୀରେ ବାମ ପଞ୍ଚାୟତର କୀର୍ତ୍ତନ ମଣ୍ଡଳୀ ସମେତ ପାଖ ପଡ଼ୋଶୀ ଦେହୁରୀହତା, ଜରଡ଼ା, ତୋରଡ଼ା ନାଳି, ଖଜୁରିଆ ପ୍ରଭୃତି ଗ୍ରାମରୁ 19 ଦଳ ମହିଳା ଓ ପୁରୁଷ କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।